ପୂର୍ବତ୍ତନ ବିଧାୟକ ବିଜୟ କୁମାର ମହାନ୍ତିଙ୍କ ଦେହାନ୍ତ ହୋଇଛି। ୬୩ ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ବିଜୟ ମହାନ୍ତି। ସେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଥିଲେ। 2009 ଓ 2014ରେ ଦୁଇଥର ବିଜେଡିରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବିଜୟ। ପୂର୍ବତନ ବିଧାୟକଙ୍କ ପରଲୋକରେ ରାଜନୀତି ମହଲରେ ଶୋକ ପ୍ରକାଶ ପାଇଛି। ଭୁବନେଶ୍ୱର ମଧ୍ୟରୁ ଦୁଇଥର ବିଧାୟକ ଥିବା ବିଜୟ ମହାନ୍ତିଙ୍କ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ପୂର୍ବତନ ବିଧାୟକ ବିଜୟ ମହାନ୍ତି ଅସୁସ୍ଥ ଥିଲେ। ତେବେ ରବିବାର ତାଙ୍କର ଦେହାନ୍ତ ହୋଇଛି। ମାତ୍ର ୬୩ ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପୂର୍ବତନ ବିଧାୟକ ବିଜୟ ମହାନ୍ତି। ତାଙ୍କ ଦେହାନ୍ତରେ ରାଜନୈତିକ ମହଲରେ ଖେଳିଯାଇଛି ଶୋକର ଛାୟା। 1964 ମସିହା ଅକ୍ଟୋବର 3 ତାରିଖରେ ବିଜୟ ମହାନ୍ତିଙ୍କର ଜନ୍ମ। ପିଲାବେଳୁ ରାଜନୀତି ପ୍ରତି ବିଜୟଙ୍କର ଅହେତୁକ ଦୁର୍ବଳତା ରହିଥିଲା। ସେ ପ୍ରଥମେ ବିଜୁ ଜନତା ଦଳର ଜଣେ କର୍ମୀ ଭାବେ ରାଜନୀତିରେ ପାଦ ଦେଇଥିଲେ। ପରେ ତାଙ୍କ ଦକ୍ଷତା ଏବଂ କାର୍ଯ୍ୟଶୈଳୀ ଦେଖି ବିଭିନ୍ନ ପଦପଦବୀ ମିଳିଥିଲା। 1982 ମସିହାରେ ଛାତ୍ର ଜନତା ଦଳର ପ୍ରଥମ ସଚିବ ଭାବେ କାମ କରିଥିଲେ। ଏହାପରେ 1988ରୁ 1992 ପର୍ଯ୍ୟନ୍ତ ଭୁବନେଶ୍ୱର ଯୁବ ଜନତା ଦଳର ସଭାପତି ଭାବରେ କାର୍ଯ୍ୟ କରିଥିଲେ। 1992ରୁ 1998 ଯାଏ ବିଜେଡିର ସଚିବ ରହିଥିଲେ ବିଜୟ। ପରବର୍ତ୍ତୀ ସମୟରେ ଦଳର ବିଭିନ୍ନ ପଦପଦବୀ ସମ୍ଭାଳିଥିଲେ। 2009 ବିଧାନସଭା ନିର୍ବାଚନରେ ବିଜେଡି ତାଙ୍କୁ ଭୁବନେଶ୍ୱର ମଧ୍ୟ ଆସନରୁ ଟିକେଟ୍ ଦେଇଥିଲା। ଆଉ ସେ ଦଳର ମାନ ରଖି ବିଜୟୀ ହୋଇଥିଲେ। ଏହାପରେ 2014ରେ ପୁଣି ଥରେ ଦଳ ତାଙ୍କ ଉପରେ ଭରସା କରିଥିଲା। ଆଉ ସେହି ସମାନ ଆସନରୁ ବିଧାୟକ ଟିକେଟ୍ ବି ଦେଇଥିଲା। ଏଥର ବି ଦଳକୁ ନିରାଶ କରିନଥିଲେ ବିଜୟ। ରେକର୍ଡ ସଂଖ୍ୟକ ଭୋଟରେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ଦ୍ୱିତୀୟ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଧାୟକ ଥିବା ସମୟରେ ବିଧାନସଭାର ବିଭିନ୍ନ କମିଟିର ସଦସ୍ୟ ମଧ୍ୟ ରହିଥିଲେ। ଜଣେ ଦକ୍ଷ ନେତା ଏବଂ ରାଜନୈତିଜ୍ଞ ଭାବରେ ବେଶ୍ ଜଣାଶୁଣା ଥିଲେ ବିଜୟ। ଖାସ୍ କରି ଭୁବନେଶ୍ୱର ଅଞ୍ଚଳରେ କର୍ମୀମାନଙ୍କୁ କିପରି ଏକଜୁଟ କରି ରଖିବା ତାଙ୍କୁ ବେଶ୍ ଭଲ ଭାବରେ ଜଣାଥିଲା। କିନ୍ତୁ 2019ରେ ଦଳ ତାଙ୍କ ବଦଳରେ ମଧ୍ୟ ଆସନରୁ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ଦେଇଥିଲା। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।